ସୋନପୁର ସହରର ପୁରୁଣା ଶିବପୀଠ ରାମେଶ୍ୱର ମନ୍ଦିର ପାଖେ ତ୍ରିବେଣୀ ସଙ୍ଗମରେ ମହାଆଳତୀର ଆୟୋଜନ କରାହେଇଛେ। ଇ ସଙ୍ଗମରେ ଜଲଦେବୀଙ୍କର ପୂଜା ଆରାଧନା କରବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଭିତରେ ସ୍ୱଚ୍ଛ ମହାନଦୀକେ ନେଇକରି ସଚେତନତା ସୃଷ୍ଟି କରବାର ଲାଗି ମହାନଦୀ ସେବା ସଂଗଠନ ତରଫରୁ ଇ ଆୟୋଜନଟା କରାହେଇଛେ। ଇନେ ମହାନଦୀ, ତେଲ ନଦୀ ଆର୍ କର୍ପୂର ନଦୀର ତ୍ରିବେଣୀ ସଙ୍ଗମ ହେଇଛେ, ଯେନେ କି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ମହାଆଳତୀ ଆୟୋଜନ କରାହେସି। ଇ ଆଳତୀ ବେଲେ ହରିବୋଲ ହୁଲହୁଲିର ସୁରେ ଦୁଲକି ଉଠ୍ସି ଇ ସଙ୍ଗମର ପରିବେଶ। ତ୍ରିବେଣୀ ସଙ୍ଗମରେ ହେଉଥିବା ଇ ମହାଆଳତୀର ଦର୍ଶନ ଲାଗି ସବୁ ବର୍ଷ ହଜାର ହଜାର ଭକତମାନଙ୍କର ଭିଡ଼ ଜମସି। ମହାନଦୀକେ ସଫାସୁତର ରଖବାର୍ ଲାଗି ଏଇଟା ଗୋଟେ ଛୋଟ ପ୍ରୟାସ ବୋଲି ଆୟୋଜକମାନେ କହିଛନ୍। ମୁଇଁ ଅଙ୍କିତା ରାୟଗୁରୁ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri News Channel, Bigul TV.
ବର୍ଷରୁ ଅଧିକା ହେଲାନ ଆମେ ମହାନଦୀ, ତେଲ ନଦୀ ଆର୍ କର୍ପୂର ନଦୀର ସଙ୍ଗମ ସ୍ଥଳ ଯେନ୍ ରାମେଶ୍ୱର ପୀଠ, ସ୍ୱର୍ଣ୍ଣପ୍ରୟାଗ ଯାକେ କହୁଛନ୍, ଏନେ ସଙ୍ଗମ ଆରତି କରୁଛୁ। ଏଟାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସୁବର୍ଣ୍ଣପୁର ଯେହେତୁ ଗୋଟେ ମହାନ, ଓଡ଼ିଶାର ସବୁଥିରୁ ମହାନ ଆଧ୍ୟାତ୍ମିକ ପୀଠ, ସେ ଆଧ୍ୟାତ୍ମିକ ପୀଠରେ ଜନ ସମସ୍ତ ଜିଲ୍ଲାବାସୀଙ୍କର ଭିତରେ ଆଧ୍ୟାତ୍ମିକତା ହେଉ, ଦ୍ୱିତୀୟତଃ ଯେଟାକି ପର୍ଯ୍ୟଟନ ସ୍ଥଳର ମାନ୍ୟତା ଯାଉ, ତୃତୀୟତଃ ଯେନ୍ତା ମୁଖ୍ୟ ଆମର ଲକ୍ଷ୍ୟ ଯେ ସବୁ ଆମର ମହାନଦୀକେ ଗୋଟେ ସ୍ୱଚ୍ଛ ମହାନଦୀ, ସବେ ସ୍ୱଚ୍ଛ ମହାନଦୀ କେମିତି ଆମେ ସମସ୍ତଙ୍କର ଭିତରେ ଜାଗୃତ କରିପାରମୁ, ମହାନଦୀକେ ସ୍ୱଚ୍ଛ କେନ୍ତା ରଖିବାକୁ ସେ ବାର୍ତ୍ତା ଦେଉଛୁ। ସ୍ୱଚ୍ଛ ମହାନଦୀ ଏବଂ ପର୍ଯ୍ୟଟନ ସ୍ଥଳ, ଆଧ୍ୟାତ୍ମିକତା, ଏଇ ତିନିଟାକେ ନେଇକରି ସଙ୍ଗମ ଆରତୀ ହେଉଛି। ଏବଂ ଏଇଟା ଯେହେତୁ ଦ୍ୱିତୀୟ ବାରାଣସୀ, ଆପଣ ଓଡ଼ିଶାରେ ଏପରି ଆଳତି আর କାହିଁ ନାଇଁ ଦେଖିପାରେ, ଏଇଟା ଅନନ୍ୟ। ଏନେ ଯେତେ ବି ଆସୁଛନ୍ ଭକ୍ତ, ପର୍ଯ୍ୟଟକ ଆସୁଛନ୍, କହୁଛନ୍ ଏଇଟା ପ୍ରକୃତିରେ ଏଇଟା ଦ୍ୱିତୀୟ ବାରାଣସୀ। ଇ ଯେନ୍ ଆପଣ ମହାର୍ଘ୍ୟ ଆପଣ ଯେନ୍ କରୁଛନ୍, ଏଇଟା ହେଉଛି ଓଡ଼ିଶାର ଅରଣ୍ୟ। ଆମେ ସବୁକୁ କହୁଛୁ, ଆସୁନ୍, ସୁବର୍ଣ୍ଣପୁରର ପର୍ଯ୍ୟଟନ ସ୍ଥଳକେ ଆସୁନ୍ ଆଉ ଆପଣ ମାନେ ଇନେ ଯେନ୍ ପ୍ରକୃତିର ଅବଦାନକେ ତାହାକେ ଉପଭୋଗ।
ଆଜି ପବିତ୍ର ମନ୍ଦିର ମାଳିନୀ ସୁବର୍ଣ୍ଣପୁରରେ ରାମେଶ୍ୱର ମନ୍ଦିରରେ ତ୍ରିବେଣୀ ସଙ୍ଗମରେ ଆଜି ମାନେ ଆଳତି କରାହେଉଛି, ସଙ୍ଗମ ଆଳତି, ଯେନ୍ ଆଳତିରେ ଆଜି ମାନେ ଶହ ଶହ ଦର୍ଶକ ମାନେ ଦେଖବା ଲାଗି ଆମେ ବର୍ଷ ବର୍ଷ ଧରିକିରି ଅପେକ୍ଷା କରିକିରି ବସିଥିସୁଁ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆଜି ଇ ଆଳତିର ଆୟୋଜନ କରାଯାଇଥିସି। ତ ଆମେ ଆଳତିକେ ଦେଖିକିରି ବହୁତ ମାନେ ଖୁସି ଅନୁଭବ କରୁଛୁ।
ସୋନପୁର ହେଉଛି ମନ୍ଦିର ମାଳିନୀ ସହର ଏବଂ ବହୁତ ସ୍ୱଚ୍ଛତା ଆଉ ସୁନ୍ଦର ସହରଟେ। ଆଉ ଏଠି ତ୍ରିବେଣୀ ସଙ୍ଗମର ଗୋଟେ ବହୁତ ସୁନ୍ଦର ନଦୀଟେ ଯାଇଛେ। ସେ ନଦୀରେ ବହୁତ ଦ୍ୱିତୀୟ ବାରାଣସୀ ବୋଲିକିରି କୁହାଯାଏସି। ଆଉ ଏଇ ଦ୍ୱିତୀୟ ବାରାଣସୀରେ ସବୁ ପୂର୍ଣ୍ଣମୀ ଦିନ ଆଳତି ହେସି, ପୂର୍ଣ୍ଣମୀକେ ପୂର୍ଣ୍ଣମୀ ଆଳତି ହେସି। ଆଉ ବହୁତ ଦର୍ଶକ ମଧ୍ୟ ତାକେ ଦେଖସନ୍ ଆଉ ସୁନ୍ଦର ଭାବେ ସେ ଆଳତିକେ ଦର୍ଶନ କରସନ୍। ଆଉ କାର୍ତ୍ତିକ ପୂର୍ଣ୍ଣିମା ଏତେ ସୁନ୍ଦର ବଡ଼ ପର୍ବଟେ ଯେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ବଡ଼ ଆଳତିଟେ ହେସି, ଯେନ୍ଥିରେ କି ଲୋକମାନେ ଶହ ଶହ ଲୋକ ଏଟାକେ ଆସିକିରି ଆଳତିକେ ଦର୍ଶନ କରସନ୍ ଏବଂ ତାଙ୍କର୍ ଯେନ୍ ବର୍ଷ ବର୍ଷ ଧରିକିରି ଇ ଅପେକ୍ଷା କରିଥିସନ୍ ସେ ଆଳତିକେ ଦର୍ଶନ କରବାର୍ ଲାଗି, ସେ ଭଗବାନ ମା ଗଙ୍ଗାକେ ଦର୍ଶନ କରବାର୍ ଲାଗି, ସେଟାକେ ଦର୍ଶନ କରିକିରି ସେମାନେ ତୃପ୍ତି ଅନୁଭବ କରସନ୍।
ଏଇ ଯେଉଁ ଆମର ଆରତି ହେଉଛି, ଏହା ହେଉଛି ଆରତିଟା ହେଉଛି ଆମର, ଏଇଟା ହେଉଛି ଆମର ଯେଉଁଟା ଆମର ଋଷି ପରମ୍ପରା ଭଳି ଏଇଟା ତିଆରି ହେଇଛି। ଆଉ ଆମର ମାନସରେ ମଧ୍ୟ ଲାଗିଛି, ଆରତି ହରେ ଆରତି ଆରତି ହରେ। ଆରତିଟା ଯାହା କଲେ ଆମର ଆର୍ତ ହରଣ ହୁଏ। ତେଣୁକରି ଆରତିଟା ହେଉଛି ଆମର ହେଉଛି କର୍ତ୍ତବ୍ୟ। ଆଉ ଆରତି ଯଦି କରାଯାଏ, ତାହେଲେ ଆମର ଚାରୋଟି ଜିନିଷ ମିଳେ, ଯେଉଁଟାକି ଦରସ, ପରସ, ମଜ୍ଜନ, ରୂପାନା। ଏଇଟା ଆମେ ଯଦି ଗଙ୍ଗା ଦର୍ଶନ କରୁ, ତାହେଲେ ଆମକୁ ଚାରିଟା ଜିନିଷ ମିଳେ ଏବଂ ଆମର ଏଇ ଯେଉଁ କ୍ଲେଶ ଦୂର ହେଇଯାଏ, ଯେଉଁଟା ଅବିଦ୍ୟା, ଅସ୍ମିତା, ରାଗ, ଅଭିନିବେଶ, ଏଇ ପାଞ୍ଚ ଜିନିଷ ଆମର ଦୂର ହେଇଯାଏ। ତେଣୁକରି ଏଇଟା ଆମେ ଆରତି ଗ୍ରହଣ କରିବା ଆମର କର୍ତ୍ତବ୍ୟ। ଏବଂ ମନ୍ଦିରରେ ଯେଉଁ ଆରତି ହେଉଛି, ସକାଳରେ ଆରତି ହେଉଛି, ତାହେଲେ ଏଇ ଆରତି ଯଦି ଗ୍ରହଣ କରାଯାଏ, ତାହେଲେ ଏଇଟା 12 ଘଣ୍ଟା କାମ ଦିଏ ସକାଳ ଆରତି। ଏବଂ ସନ୍ଧ୍ୟା ଆରତି ଯେଉଁଟା କରାଯାଏ, ସେ ଗ୍ରହଣ କରାଯାଏ, ତାହେଲେ ଏଇଟା ଆମକୁ ଏଇଟା 12 ଘଣ୍ଟା କାମ ଦିଏ। ଏଣୁକରି ଆରତି ଆମେ ମନ୍ଦିରରେ ଯାଇକରି ବି ପ୍ରତିଦିନ ନେବା ଦରକାର। ଏବଂ ମା ଗଙ୍ଗାଙ୍କ ଆରତି ଯଦି ଗ୍ରହଣ, ଆମର ସନ୍ଧ୍ୟା ଆରତି ହେଉଛି, ବହୁତ ଆନନ୍ଦ ସହିତ ହେଉଛି। ଆଉ ଆରତି ଗ୍ରହଣ କରେ ଆମକୁ ବହୁତ ଆନନ୍ଦ ମିଳେ, ଯାହାକୁ କହିହେବ ନାହିଁ। ଆଉ ଆମର ଏଇ ଯେଉଁ ଆମର ଏଇଟା ହେଉଛି ଯେନ୍ ଚିତ୍ରକଳା ହେଉଛି, ଏ ହେଉଛି ଗଙ୍ଗା। କାହିଁକି ଯେଉଁଟାକି ଚିରସ୍ରୋତା ନଦୀ, ତାକୁ ସେଇଟା ହେଉଛନ୍ତି ଗଙ୍ଗାଙ୍କର ଅଂଶ ସେଠି ରହୁଛି। ତେଣୁକରି ଏହା ଆମର ଏଇଟାରେ ହେଉଛି। ଆଉ ଗୋଟେ ସୁବର୍ଣ୍ଣପୁର ହେଉଛି ଏଇଟା ଯେନ୍ଟା ଆମର ଲେଖା ହେଇଛି ସୁନ୍ଦର କିମ୍ ନ ସୁନ୍ଦରମ, ଯେଉଁଠାରେ ଏଇଟା କ'ଣ ସୁନ୍ଦର, ସୁବର୍ଣ୍ଣପୁର ସୁନ୍ଦର, ଆଉ ଏଇଟା ହେଉଛି ସୁନ୍ଦର। ତେଣୁକରି ସୁନ୍ଦର କି ନ ସୁନ୍ଦର।